ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହାଇ ଫ୍ରେଣ୍ଡ, ମୁଁ ସୁଶ୍ରୀ। ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି ସତ ଘଟଣା କହିବି, ଆପଣ ସେ ଘଟଣା ବିଷୟରେ ଶୁଣିଲା ପରେ ଆପଣ ନିଶ୍ଚିନ୍ତ ସେ ପୁଅଟିକୁ ସାଲୁଟ୍ କରିବେ। ଜଳିଯିବା କାରଣରୁ କାଟିବାକୁ ପଡ଼ିଲା ଯୁବତୀଙ୍କ ହାତ ଓ ଗୋଡ଼, ଭାବି ସ୍ୱାମୀ କହିଲେ ତଥାପି କରିବି ବିବାହ। ଏମିତି କୁହାଯାଏ କି ବାହାଘରର ସାତ ଫେରା ଦୁଇ ବ୍ୟକ୍ତିଙ୍କୁ ସାତ ଜନ୍ମ ପର୍ଯ୍ୟନ୍ତ ବାନ୍ଧି ରଖିଥାଏ। ଜୀବନରେ ଯେତେ ବି ଅସୁବିଧା ଆସିଲେ ମଧ୍ୟ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କୁ ପରସ୍ପର ସହ ମିଶି ରହିବା ଉଚିତ। କିନ୍ତୁ ଏଠି ଯେଉଁ ଖବର ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ବିଲକୁଲ ଅଲଗା ଅଟେ। ଜଳିଯିବା କାରଣରୁ କାଟିବାକୁ ପଡ଼ିଲା ଯୁବତୀଙ୍କର ହାତ ଓ ଗୋଡ଼। ଏହାର ଆଗକୁ କାହାଣୀ ବିଷୟରେ ଆମେ ଆପଣଙ୍କୁ କହିଦେଉଛୁ। ଏହି କାହାଣୀଟି ହେଲା ହିରଲ ନାମକ ଏକ ଯୁବତୀ ଓ ଚିରାଗ ନାମକ ଏକ ଯୁବକଙ୍କର, ଯେଉଁମାନେ ଏହା ପ୍ରମାଣିତ କରିଦେଇଛନ୍ତି କି ପ୍ରେମ ମଣିଷକୁ ବହୁତ ଭଲ ବି କରିଦିଏ ଓ ଖରାପ ବି କରିଦିଏ। ଜାମନଗର ଜିଲ୍ଲାର ଡବାସଣ ଗ୍ରାମରେ ରହୁଥିବା 18 ବର୍ଷର ହୀରାଲାଲ ତନସୁଖ ବଡ଼ ଗାମରେ ରହେ। ତାର ନିର୍ବନ୍ଧ 28 ମାର୍ଚ୍ଚରେ ଜାମନଗରରେ ଚିରାଗ ଭାଡେସିଆ ଜଗର ସହିତ ହୋଇଥିଲା। ଗରମ ଦିନ ଛୁଟିରେ ସେମାନଙ୍କର ବିବାହ ଡେଟ୍ ଠିକ୍ ହୋଇଯାଇଥିଲା। କିନ୍ତୁ ଭାଗ୍ୟକୁ ତ କିଛି ଅଲଗା ହିଁ ମଞ୍ଜୁର ଥିଲା। 11 ମେ ଦିନ ହିରଲ କପଡ଼ା ଧୋଇ ଶୁଖାଇବା ପାଇଁ ଝରକା ପାଖକୁ ଗଲା ଓ ଯେମିତି ହିଁ ସେ ହାତ ବାହାରକୁ ବାହାର କରିଛି, ସେହି ସମୟରେ ଏକ୍ସଟେନସନ୍ ତାର ଉପରେ ତା ହାତ ଲାଗିଗଲା ଓ ତାର ହାତ ସେଇଠି ହିଁ ଜଳିଗଲା। ସେଠାକାର ଡାକ୍ତରମାନେ କହିଲେ କି ହିରଲର ଡାହାଣ ହାତ ଓ ଡାହାଣ ଗୋଡ଼ କାଟିବାକୁ ପଡ଼ିବ। ଯଦି ଦୁର୍ଘଟଣାର 48 ଘଣ୍ଟା ମଧ୍ୟରେ ଏଠିକି ଆସିଥାନ୍ତେ, ତେବେ ସ୍ଥିତି କିଛି ଅନ୍ୟ ହୋଇଥାନ୍ତା। ଏହି ସମୟରେ ହିରଲର ମାତା ପିତାଙ୍କ ମୁଣ୍ଡରେ କେବଳ ଗୋଟିଏ ହିଁ କଥା ଥିଲା କି ବର୍ତ୍ତମାନ ଝିଅର ଜୀବନ ସାରା ବୋଝକୁ କିଏ ଉଠାଇବ? ଏହାପରେ ଯେତେବେଳେ ଚିରାଗ ହସ୍ପିଟାଲରେ ପହଞ୍ଚିଲା ଓ ସେ ହିରଲର ମାତା ପିତାଙ୍କୁ ଚିନ୍ତିତ ଦେଖିଲା, ତେବେ ସେ କହିଲା କି ସେ ହିରଲ ସହ ବିବାହ କରିବ। ଚିରାଗର ଏହି ନିଷ୍ପତ୍ତିକୁ ତାର ମାତା ପିତା ବି ସମର୍ଥନ ଦେଲେ। ବର୍ତ୍ତମାନ ହିରଲର ଏହି ସ୍ଥିତିର ଖବର ସୋସିଆଲ ମିଡିଆରେ ବ୍ୟାପି ଯାଇଛି ଓ ଲୋକମାନେ ଚିରାଗର ଏହି ନିଷ୍ପତ୍ତିକୁ ସଲାମ କରୁଛନ୍ତି। ଆଶା କରୁଛୁ ଚିରାଗର ଏହି କାମ ଆପଣଙ୍କୁ ନିଶ୍ଚିତ ପ୍ରେରିତ କରିବ। ତାଙ୍କ ପାଇଁ ଗୋଟେ ସେୟାର କରନ୍ତୁ।